ଆଜି ଆମେ ପ୍ରସ୍ତୁତ କରିବା ଝୁରିଆ ଚୁନା ମାଛ। ମାଛକୁ ପ୍ରଥମେ ସେଥିରୁ ପୁଟାକୁ ବାହାର କରି 2-3 ଥର ଭଲ ଭାବରେ ପରିଷ୍କାର କରି ରଖିଛି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଜିରା, ସୋରିଷ, ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିଛି। ମସଲା ବଟାରୁ ଏକ ଚାମଚ ଦେଇ ଭଲ ଭାବରେ ଗୋଳାଇ ନେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ପୂର୍ବରୁ ତାୱା ଗରମ କରି ରଖିଛି। ଏବେ 2 ଚାମଚ ସୋରିଷ ତେଲ ଦେବା। ତେଲକୁ ସ୍ପ୍ରେଡ଼ କରିଦେବା। ତାୱାରେ ମାଛକୁ ଏବେ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ପୁଣି ମାଛକୁ ଓଲଟାଇ ଦେବା। 2 ମିନିଟ୍ ହୋଇଗଲା, ଏବେ ମାଛକୁ ଓଲଟାଇ ଦେବା। 2 ମିନିଟ୍ ଆମର ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଝୁରିଆ ଚୁନା ମାଛ ଭଜା। ଏବେ ଗାର୍ନିସିଂ ପାଇଁ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।